ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ ଦଶମ ପର୍ବ ଦ୍ୱିତୀୟ ସର୍ଗ, ମୃତ୍ୟୁର ଆପ୍ତବାକ୍ୟ ଏବଂ ଆଦର୍ଶର ବ୍ୟର୍ଥତା, ପୃଷ୍ଠା ନମ୍ବର 571। ମୁଁ ମଧ୍ୟ ତାଙ୍କ ପ୍ରେମମୟ ରୂପରାଜି ଦେଖି ବିମୁଗ୍ଧ ହେଲି। ବିମୁଗ୍ଧ ହୋଇ ତାଙ୍କ ସୁଦୂର କଣ୍ଠ ଶୁଣି ଅନେକ ଭୀଷଣ ବାଧାରୂପୀ ଅର୍ଗଳ ପାର ହୋଇ ତାଙ୍କୁ ଆଲିଙ୍ଗନ କରି ଧରିଛି। ତଥାପି ଯଦି ତାଙ୍କଠାରୁ ଆହୁରି ସୁଖଦାୟୀ ମହତ୍ତର ଦେବତା କେଉଁଠାରେ ଥାଆନ୍ତି, ତେବେ ସେ ପ୍ରଥମେ ସତ୍ୟବାନଙ୍କ ମୁଖ ଧାରଣ କରନ୍ତୁ ଏବଂ ତାଙ୍କ ଆତ୍ମା ମୋର ପ୍ରେମିକଙ୍କ ଆତ୍ମା ସହିତ ଏକ ହୋଇଯାଉ। ସେ ସେହିପରି ହୋଇ ମୋତେ ଖୋଜନ୍ତୁ ଯେପରି ମୁଁ ତାଙ୍କୁ ଚାହେଁ। କାରଣ କେବଳ ଏକ ହିଁ ହୃଦୟ ମୋର ଅନ୍ତରରେ ସ୍ପନ୍ଦିତ ହୁଏ ଏବଂ ଏକ ହିଁ ଦେବତା ସେଠାରେ ସିଂହାସନାଧିରୂଢ଼ ହୋଇ ରହିଛନ୍ତି। ହେ ମୃତ୍ୟୁଦେବ, ଏହି ଜଗତର ମାୟାମୟ ଶୋଭା ଅତିକ୍ରମ କରି ଅଗ୍ରସର ହୁଅନ୍ତୁ, କାରଣ ତାର ନାଗରିକମାନଙ୍କ ମଧ୍ୟରେ ମୁଁ ଏକ ନୁହେଁ। ମୁଁ କେବଳ ବହ୍ନିମୟ ଭଗବାନଙ୍କୁ ଶ୍ରଦ୍ଧା, ପୂଜା ଓ ଭକ୍ତି କରେ, କିନ୍ତୁ ସ୍ୱପ୍ନର ଦେବତାଙ୍କୁ ନୁହେଁ। କିନ୍ତୁ ମୃତ୍ୟୁଦେବ ପୁନର୍ବାର ତାଙ୍କ ପ୍ରଶାନ୍ତ ତଥା ଭୀତିକର କଣ୍ଠର ପ୍ରଭୁତ୍ୱ ସାବିତ୍ରୀଙ୍କ ଉପରେ ଜାହିର କରି କହିଲେ, ତୁମ ଚିନ୍ତାରାଜି ହେଲା ଏକ ଉଜ୍ଜ୍ୱଳ ମତିଭ୍ରମ। ତୁମେ ଆଧ୍ୟାତ୍ମିକ ଡୋରରେ ବନ୍ଧା ହୋଇ ଟଣାଯାଉଥିବା ଏକ ବନ୍ଦିନୀ। ତୁମ ଇନ୍ଦ୍ରିୟର କାମନାର ତୁମେ ଏକାନ୍ତ ଦାସୀ। ତୁମେ ତୁମ ହୃଦୟର ସମୁଜ୍ଜ୍ୱଳ ତୀବ୍ର ଅନୁରାଗର ପକ୍ଷଧାରୀ ବାକ୍ୟାବଳୀକୁ ଉତ୍କ୍ରାନ୍ତ ବିହଙ୍ଗ ସଦୃଶ ସୂର୍ଯ୍ୟଙ୍କ ସାକ୍ଷାତ ସକାଶେ ପ୍ରେରଣ କର। କିନ୍ତୁ ଆବେଗୀ ହୃଦୟରେ ଜ୍ଞାନ ବାସ କରେ ନାହିଁ ଏବଂ ହୃଦୟର ସକଳ ବାକ୍ ପ୍ରଜ୍ଞାର ସିଂହାସନରେ ଅଶ୍ରୁତ ହୋଇ ଭୂପତିତ ହୁଏ। ପୃଥିବୀରେ ସ୍ୱର୍ଗ ଗଢ଼ିବା ଲାଗି ତୁମ ବାସନା ନିରର୍ଥକ। ଆଦର୍ଶ ଓ ଭାବନାର ରଚନାକାରୀ ମନଶ୍ଚେତନ ହେଉଛି ପ୍ରାଣର ଜଠରରେ ଜଡ଼ର ସନ୍ତାନ। ସେ ନିଜ ଜନ୍ମଦାତାଙ୍କ ପଦକ୍ଷେପକୁ ଉଚ୍ଚ ଭୂମିରେ ରହିବା ସକାଶେ ପ୍ରେରଣ କରେ, କିନ୍ତୁ ସାହସୀ ମାର୍ଗଦର୍ଶକଙ୍କୁ ଅନୁସରଣ କରିବା ସେମାନଙ୍କ ପକ୍ଷେ ଦୁରୂହ ହୋଇଉଠେ। କିନ୍ତୁ ମନ ଆକାଶ ପଥରେ ଏକ ଜ୍ୟୋତିର୍ମୟ ପଥିକ। ପୃଥିବୀରେ ତାର ଗତି ପଙ୍ଗୁ ଓ ପଦକ୍ଷେପ ମନ୍ଥର ହୋଇଯାଏ। ସେ ପ୍ରାଣର ବିଦ୍ରୋହୀ ଉପାଦାନ ସବୁକୁ ଆକାର ଦେବାରେ ଅକ୍ଷମ। ଇନ୍ଦ୍ରିୟର ଅଶ୍ୱରୂପୀ ଦ୍ରୁତଗାମୀ ଟାପୁକୁ ଲଗାମ ଦ୍ୱାରା ଅଟକାଇ ରଖିବାରେ ଅକ୍ଷମ ହୁଏ। ମନର ଚିନ୍ତାରାଜି ସିଧା ସ୍ୱର୍ଗ ସବୁକୁ ଦୃଷ୍ଟି ନିକ୍ଷେପ କରେ। ସେହି ଚିନ୍ତାରାଜି ସ୍ୱର୍ଗୀୟ ଖଣିରୁ ଅଶୋଧିତ ସ୍ୱର୍ଣ୍ଣଧାତୁ ସଂଗ୍ରହ କରି ଆଣେ। ଅତ୍ୟନ୍ତ କଷ୍ଟରେ ସାଧାରଣ ନିଃସ୍ୱ ଧାତୁମାତ୍ର ହୋଇ ନେଇ କାର୍ଯ୍ୟ କରିଚାଲେ। ଜଡ଼ର ବନ୍ଦିଶାଳାରେ ତୁମ ମନର ମନ୍ଥର କ୍ରିୟାଧାରାକୁ ସାନ୍ତ୍ୱନା ଦେବା ସକାଶେ ତୁମର ସକଳ ଉନ୍ନତ ସ୍ୱପ୍ନ ଜଡ଼ାଶ୍ରୟୀ ମନ ଦ୍ୱାରା ହିଁ ରଚିତ ହୋଇଛି ଏବଂ ଜଡ଼ର କାରାଗୃହ ହିଁ ତାର ଏକମାତ୍ର ସ୍ୱଧାମ, ଯେଉଁଠାରେ ସେ ସତ୍ୟ ପରି ଅନୁମିତ ହୁଏ। ନମସ୍ତେ।